ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଜାତା ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ମିନି ଭ୍ଲଗ୍କୁ। ସୋ I Hope ଆପଣମାନେ ସବୁ ବହୁତ ଭଲ ଥିବେ ଆଣ୍ଡ ମୁଁ ବି ଆଜି ବହୁତ ଖୁସି ଅଛି, ଭଲ ବି ଅଛି, because ମୋ ବୋଉ ପଠାଇଛି ଆମ ଗାଁରୁ ଏ ଛୋଟ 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 ଚିଙ୍ଗୁଡ଼ି, ଯେଉଁଟାକୁ କି ଆଜି ଆମେ ମର୍ଣ୍ଣିଂରୁ ଘାଣ୍ଟ, ଆମର ଘାଣ୍ଟ କରିବାକୁ ଆମେ ଷ୍ଟାର୍ଟ କରିଥିଲୁ। ସୋ ଆଜି ସଣ୍ଡେ ଥିଲା, ତ ସେଥିପାଇଁ ମୁଁ ଏତେ ହେଲ୍ଡିଂ କରି କରି ଭିଡ଼ିଓଟି, ଭ୍ଲଗ୍ଟି ସୁଟ୍ କରୁଛି। ମୋ ଭଉଣୀ ଏପଟେ ତାର ରୋଷେଇରେ ଲାଗିଯାଇଛି। ମୁଁ କେବଳ ଛିଡ଼ା ହେଇକି ମୋର ଆଟେଣ୍ଡାନ୍ସଟା ଦେଉଛି, because ମୋତେ ତ ରୋଷେଇ ଆସେନି, ମୁଁ ବଟ୍ କ'ଣ ବି ଆଉ କରିପାରିବି? ସେଥିପାଇଁ ତା ରୋଷେଇକୁ ହିଁ କେବଳ ଅନେଇ ପଡ଼ିବା ବ୍ୟତୀତ ମୋର ଆଉ କିଛି ନାହିଁ। ରୋଷେଇ ଭିତରେ ମୁଁ ଯାଇକି ଫ୍ରେଶ୍ ହେଇକି ଆସି ସାରିଥିଲି ଆଣ୍ଡ ମୁଁ ମୋର ଡେ ଷ୍ଟାର୍ଟିଂ କରିଥିଲି ଚକୋଲେଟ୍ରୁ, because I'm chocolate lover. ଚା ପିଇଲେ ଯେମିତି ତଣ୍ଟିକୁ ମୋର ଆରାମ ଲାଗେ, ଚକୋଲେଟ୍ ଖାଇଲେ ସେମିତି ହୃଦୟକୁ ମୋର ବହୁତ ସୁକୁନ ମିଳେ। ବଟ୍ କ'ଣ କରିବି, ଆଜି ମୋର ଚକୋଲେଟ୍ ସରିଯାଇଥିଲା। ବଟ୍ ବାଇ ଦ we, ମୁଁ ସବୁବେଳେ ଷ୍ଟକ୍ ହିଁ ରଖେ ମୋ ପାଖରେ। ଦେନ୍ ମୁଁ ମୋର ଯାଇଥିଲି ଚା କରିବାକୁ, because ଚା ତ ନହେଲେ ମୋ ଦିନ ହିଁ ଷ୍ଟାର୍ଟ ହେବନି। ଆକ୍ଚୁଆଲି ଚା ଏତେ ଆଡ଼ିକ୍ଟେଡ଼୍ ହେଇଯାଇଛି, ଚା ନହେଲେ ମୋର ଦିନଟା ହିଁ ଷ୍ଟାର୍ଟ ହେଉନି। ସୋ ଚା କରିବାକୁ ମୁଁ ଏବେ ମୋର ପ୍ରୋସେସିଂ ଷ୍ଟାର୍ଟ କରିଦେଇଥିଲି। ମୋତେ ଆକ୍ଚୁଆଲି କିଛି ଆସୁ ନ ଆସୁ, ବଟ୍ ଚା ମୋତେ ବହୁତ ଭଲରେ ଆସୁଛି, ଯେଉଁଟାକୁ କି ମୁଁ କରିକି ଖାଇକି ଦିନ ଯାକ ରହିପାରିବି, ଦିନକୁ ତିନି ଥର ବି ପିଇକି ରହିପାରିବି। ସୋ ଆମର ଏବେ ବ୍ରେକଫାଷ୍ଟରେ ଆମେ ନେଇଛୁ ରୁଟି ଆଣ୍ଡ ସେ ଚିଙ୍ଗୁଡ଼ି ଘାଣ୍ଟ ୱିଥ୍ ଟି। ସୋ ଚା ତ ପିଇଲା ପରେ ଯେମିତି କଲିଜାକୁ ଥଣ୍ଡକ ମିଳେ ନା, ସେମିତି ଆକ୍ଚୁଆଲି ବହୁତ ହିଁ ଏନର୍ଜେଟିକ୍ ଲାଗେ ମୋତେ ଚା ପିଇ ସାରିଲା ପରେ। ଲଞ୍ଚ ଆମେ କଲାବେଳକୁ ଆମର 3ଟା ପରେ ହେଇଯାଇଥିଲା, because ଆମେ ବହୁତ ଲେଟ୍ରେ ବ୍ରେକଫାଷ୍ଟ କରିଥିଲୁ, ତ ସେଥିପାଇଁ ଲଞ୍ଚ କଲାବେଳକୁ 3ଟା, 3:30 ପାଖାପାଖି ହେଇଯାଇଥିଲା। ଦେନ୍ ତାପରେ ମୁଁ ଯାଇଥିଲି ଇଭିନିଂରେ ବର୍ଷାରେ ଓଦା ହେଇକି ସ୍ନାକ୍ସ ଆଣିବାକୁ ଆମ ପାଇଁ ଟିକେ, କ'ଣ ସେଇଟା, ସିଙ୍ଗଡ଼ା ଆଉ ବରା, ମୋ ପାଇଁ ବରା। ତ ମୁଁ ପୁରା ଓଦା ହେଇଯାଇଥିଲି। ଇଭିନିଂରେ ଆମେ ସ୍ନାକ୍ସରେ ନେଇଥିଲୁ ବରା, ସିଙ୍ଗଡ଼ା ଆଣ୍ଡ ଚା। ଆପଣମାନେ ତ ଜାଣିଥିବେ, ସବୁବେଳେ ଚା ଚା ଚା, କ'ଣ ଆଉ କରିବି, ମୋ ଲାଇଫ୍ଟା ହିଁ ଚାରେ ଚାରେ ପଳେଇବ। ବଟ୍ ବହୁତ ହିଁ ଭଲ ଲାଗେ ଆକ୍ଚୁଆଲି। ତ ଯେଉଁମାନେ ଚା ଲଭର୍, ସେମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। ଆଣ୍ଡ ଯଦି ମୋ ଭିଡ଼ିଓଟି ଆଜି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, because ମୁଁ ଆଉ ଅଧିକ ଭିଡ଼ିଓ ସୁଟ୍ କରିନି। So thank you for watching, bye bye.